ଆକାଶବାଣୀ କଟକ ପ୍ରଚାର କରୁଛୁ ଭକ୍ତକବି ମହାଦେବ ଦାସ ବିରଚିତ କାର୍ତ୍ତିକ ମାହାତ୍ମ୍ୟର ପଞ୍ଚଦଶ ଭାଗ। ତଥ୍ୟ ଏବଂ ବେତାର ରୂପାନ୍ତର ଡକ୍ଟର ଦାଶରଥୀ ଦାସ, ସଙ୍ଗୀତ ପରିଚାଳନା ତାରାକାନ୍ତ ପଣ୍ଡା, ପ୍ରଯୋଜନା ଏବଂ ବର୍ଣ୍ଣନା ବସନ୍ତ ମହାନ୍ତି।
शुक्लाम्बरधरं विष्णुं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये।
ପାର୍ବତୀ ଜଳନ୍ଧରର ମାୟା ଆଚରଣ ବିଷୟ ଜଣାଇଛନ୍ତି ଭଗବାନ ବିଷ୍ଣୁଙ୍କୁ। ବିଷ୍ଣୁ ଏବେ ଅନୁରୂପ ଉପାୟରେ ଜଳନ୍ଧରର ପତ୍ନୀ ବୃନ୍ଦାବତୀ ହରଣ କରିବେ ବୋଲି ସ୍ଥିର କରି ପ୍ରଥମେ ବୃନ୍ଦାବତୀଙ୍କୁ ମାୟା ମୋହଗ୍ରସ୍ତ କରିବାରୁ ସେ ପତିର ଆସନ୍ନ ମୃତ୍ୟୁ ଆଶଙ୍କା କରି ବନକୁ ଆସିଛନ୍ତି ଏବଂ ବନରେ ଋଷିଙ୍କର ଆଶ୍ରୟ ଭିକ୍ଷା କରିଛନ୍ତି।
ପୁଣି ଉଠିଲା ତତକ୍ଷଣ, ହସ୍ତରେ ସାଉଁଟି ତିରଣ।
କପାଳେ ଯୋଡ଼ି ବେନି କର, ବୋଇଲା ଶୁଣ ମୁନିବର।
ତୁମ୍ଭେ ପ୍ରତ୍ୟକ୍ଷେ ବ୍ରହ୍ମବେତ୍ତା, ବିଷ୍ଣୁ ସମାନେ ବରଦାତା।
ମୋର ଭକତି ତୁମ୍ଭେ ଘେନ, ସ୍ୱାମୀଙ୍କି ଦିଅ ଜୀବଦାନ।
ଏମନ୍ତ କହି ପୁଣି ପୁଣି ପ୍ରଣାମ କରଇ ତରୁଣୀ।
ତାର ବିନୟ ଭାବ ଦେଖି ମୁନି ବୋଇଲେ ବୁଝ ଆଖି।
କ୍ଷଣେ ବିଷ୍ଣୁଙ୍କୁ ଧ୍ୟାନ କର, ଜିଆଇ ଦେବା ତୋର ବର।
ଏମନ୍ତ ଶୁଣି ତିନି ସଖୀ ବସନେ ନିବେଶିଲେ ଆଖି।
ସେ ମୁନି ମୃତ ପିଣ୍ଡ ତୁଲେ, ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ।
ଆସି ମିଳିଲା ଜଳନ୍ଧର, ଧନୁ ନାରାଚ ଧରି କର।
କଟି କିଙ୍କିଣୀ ନାଦ ଶୁଣି ତୁରିତେ ଚାହିଁଲେ ତରୁଣୀ।
ପ୍ରତ୍ୟକ୍ଷେ ଜଳନ୍ଧର ମୂର୍ତ୍ତି ଦେଖି ଆନନ୍ଦ ବୃନ୍ଦାବତୀ।
ଉତ୍ସୁକ କରି ପଞ୍ଚମନ, ଦରିଦ୍ର ଯେହ୍ନେ କୋଟି ଧନ।
ସୁରଙ୍ଗ ଚ୍ୟୁତ ଫଳ ଚାହିଁ, ବାଳକେ ଯେହ୍ନେ ଦୂରୁ ଧାଇଁ।
ସେହି ପ୍ରକାରେ ବୃନ୍ଦାବତୀ ସନ୍ନିଧେ ଦେଖି ନିଜ ପତି।
ନିର୍ଭୟେ କଲା ଆଲିଙ୍ଗନ, ବଦନେ ଦେଲା ଚୁମ୍ବଦାନ।
ପୁଲକେ ରୋମା ବଳି ଗାତ୍ରେ, ଆନନ୍ଦେ ଅଶ୍ରୁ ଜଳ ନେତ୍ରେ।
ସ୍ନେହେ ବଲ୍ଲଭ ମୁଖ ଚାହିଁ, ବୋଲଇ ତୁମ୍ଭେ ଥିଲ କାହିଁ।
ତୁମ୍ଭକୁ ନ ଦେଖି ମୋ ମନ ଗଗଧ ପଟଳ ଯେ ସନ।
ଏମନ୍ତେ ହୋଇ ପଡୁଥିଲା, ଆଜି ସେ ଦୁଃଖ ଦୂର ଗଲା।
ତୁମ୍ଭେ ଯେ ଥିଲ ଘୋର ରଣେ, ଛେଦନ ହୋଇ ଶିବ ବାଣେ।
ବାନର ଆଣି ମୃତ ପିଣ୍ଡ, ମୋ ଆଗେ ଦେଲା ବେନି ଖଣ୍ଡ।
ଏଠାରେ ଥିଲେ ଏକ ଯତି, ମୁଁ ତାଙ୍କୁ କଲଇ ଭକତି।
ତେଣୁ ସେ ହୋଇଣ ପ୍ରସନ୍ନ, ତୁମ୍ଭଙ୍କୁ ଦେଲେ ଜୀବଦାନ।
ମୋର କାମନା ସିଦ୍ଧ କରି ସେ କେଣେ ଗଲେ ତ ପଚାରି।
ତୁମ୍ଭେ ତ ପାଇଲ ଜୀବନ, ଏକଥା ମୋର ବଡ଼ ପୁଣ୍ୟ।
ଏବେ ପୁରକୁ ଚାଲ ଯିବା, ଗହନ ବନେ କିମ୍ପା ଥିବା।
ବୃନ୍ଦାବଚନ କର୍ଣ୍ଣେ ଶୁଣି, ମହାପୁରୁଷ ବାକ୍ୟ ଭଣି।
ହେ ପ୍ରିୟା ଶୁଣ ସାବଧାନେ, ସର୍ବକୁଶଳ ତୋର ପୁଣ୍ୟେ।
ମରଣୁ ଜିଆଇଲୁ ମତେ, କି ପଟାନ୍ତର ଦେବା ତୋତେ।
ଏବେ ତୁ ମୋର ବୋଲ ଘେନ, ଏ ଯେ ଅରଣ୍ୟ ରମ୍ୟ ସ୍ଥାନ।
ଏଠାରେ ରହି ଦିନା କେତେ କ୍ରୀଡ଼ା କରିବା ମନ ସୁସ୍ଥେ।
ସମର ଶ୍ରମ ଦେହୁ ହରି, ବିଜେ କରିବା ନିଜ ପୁରୀ।
ଶୁଣି ଆନନ୍ଦ ବୃନ୍ଦାବତୀ ସ୍ୱାମୀ ସେ ନେହେ କଲା ପ୍ରୀତି।
ବିପିନେ ଏକ ପୁର ରଚି, ଅତି ଆନନ୍ଦେ ଦିନ ବଞ୍ଚି।
ଏମନ୍ତେ ଗଲା ଷଡ଼ ମାସ, ଶରତ ଋତୁ ପରବେଶ।
ବିଷ୍ଣୁ ଯେ ମାୟା ରୂପ ଧରି, ହରିଲେ ଜଳନ୍ଧର ନାରୀ।
ତାପାତି ବ୍ରତ୍ୟ କରି ନାଶ, ପୁଣି ଚିନ୍ତିଲେ ନିଜ ବେଶ।
ମନେ ବିଚାର କଲେ ହରି, ଏ ସତୀ ହୋଇଲା ଦୋଚାରୀ।
ସ୍ୱଧର୍ମ ପଣ କଲା ଦୂର, ଏବେ ମରିବ ଜଳନ୍ଧର।
ଦେବଙ୍କ କାର୍ଯ୍ୟ ଯେବେ ହେବ, ଆମ୍ଭ ଏ ରୂପ କିମ୍ବା ଥିବ।
ଏତେ ବିଚାରି ନର ହରି, ବୃନ୍ଦାକୁ କୋଳେ ଛନ୍ତି ଧରି।
ମାୟା ମୂରତି ଉପେକ୍ଷିଲେ, ନିଜ ସ୍ୱରୂପ ପ୍ରକାଶିଲେ।
ମେଘ ଗମ୍ଭୀର ବାଣୀ ଶୁଣି ସେ ଜଳନ୍ଧର ରାଜରାଣୀ।
ଲେଉଟି ଚାହିଁଲା ନିରେଖି, କତିରେ ବିଷ୍ଣୁ ରୂପ ଦେଖି।
ସମ୍ଭ୍ରମେ ବୁଜିଲା ନୟନ, କମ୍ପେ ଅଧର ଘନ ଘନ।
କୋଳୁ ଉଠିଲା ଧାତିକାରେ, ପୁଣି ଚାହିଁଲା ଆଉ ଥରେ।
ପ୍ରତ୍ୟକ୍ଷେ ବିଜେ ଦେବ ହରି, କୋଟି କନ୍ଦର୍ପ ରୂପ ଧରି।
ତା ଦେଖି ବୃନ୍ଦା କଲା କୋପ, ବୋଇଲା ଧିକ ତୋର ରୂପ, ଧିକ ତୋହର ପ୍ରଭୁପଣ, ତୁ ଯେ ସଂସାରେ ବଡ଼ ଜଣ। ସକଳ ଧର୍ମ ପ୍ରତିପାଳୁ, ତୁ ପରା ରାଶି। ଦେଖି ସେ ଅବଳାର ମତି, ବିସ୍ମିତ ହୋଇ ଲକ୍ଷ୍ମୀପତି, ଅଙ୍ଗେ ତା ଭସ୍ମ ରାଶି ବୋଳି, ଚିନ୍ତାରେ ନ ପାରିଲେ ଚଳି। ବୃନ୍ଦାକୁ ମନେ ଧ୍ୟାନ କରି, ଯେହ୍ନେ ଅଚଳ ମହାଗିରି, ତେମନ୍ତ ଭାବେ ନାରାୟଣ ବ୍ରତରେ ହୋଇଲେ ମୌନ।
ସେ ପ୍ରଭୁ ଚରଣ କମଳେ ସୁଜନେ ଚିନ୍ତା ଯୋଗ ବଳେ, ତେଣେ ହେବାରୁ ପ୍ରଭୁ ବଶ ଭଣଇ ମହାଦେବ ଦାସ। ଇତି ଶ୍ରୀପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବୃନ୍ଦାବତୀ ହରଣେ ନାମ ତ୍ରୟୋଦଶୋऽଧ୍ୟାୟଃ। ଚତୁର୍ଦଶ ଅଧ୍ୟାୟ। ନାରଦ ଉବାଚ।
ଶୁଣ ହୋ ପୃଥୁ ମହାରଥା, ଏଥୁ ଅନ୍ତରେ ଯାହା କଥା, ସେ ଜଳନ୍ଧର ନାମେ ବୀର, ଶିବ ସଙ୍ଗତେ ଯୁଦ୍ଧ ତାର। ଦିନକୁ ଦିନ ଯୁଦ୍ଧ ବଳି, ହର ଅସୁର ରଣେ କଳି। ଏମନ୍ତେ ସିନ୍ଧୁ ରାଜା ସୁତ, ଯୁଦ୍ଧେ ଦେଖିଲେ ବିପରୀତ। ସମର ସୁଖ ପାଇ ରଣେ, ନୃତ୍ୟ କରନ୍ତି କ୍ଷଣେ କ୍ଷଣେ।
ତା ଦେଖି ସାଗର ତନୟ ମନରେ ଉପୁଜିଲା ଭୟ, ବିଚାର କଲା ହୃଦ ମଧ୍ୟେ, ଏହାକୁ କେ ଜିଣିବ ଯୁଦ୍ଧେ। ଶତ୍ରୁକୁ ଭୟ ନାହିଁ କିଛି, ସମରେ ନୃତ୍ୟ କରୁଅଛି। ଏଣେ ଅଜୟ ଶୂଳ ପାଣି, ମାୟା ନ କଲେ ନୋହେ ଜିଣି। ଏତେ ବିଚାରି ଦୈତ୍ୟରାୟ ମାୟାରେ ରଚିଲେ ଉପାୟ।
ସମର ଛାଡ଼ି ବେଗେ ଗଲା, ଘଡ଼ିକେ ବାହୁଡ଼ି ଅଇଲା। ପାର୍ବତୀ ରୂପ ପ୍ରାୟ କରି, ରଥେ ବସାଇ ଏକ ନାରୀ। ପ୍ରବେଶ ହେଲା ଶିରଣେ, ଦେଖନ୍ତି ସର୍ବ ଶିବ ଗଣେ। ରଥେ ବସାଇ ଦିବ୍ୟ ନାରୀ, ବାନ୍ଧିଛି ପାଦ ପାଣି ଧରି। ଶମ୍ଭୁନି ଶମ୍ଭୁ ବେନି ଭାଇ, ତାଙ୍କ ଗୋଚରେ ଦେଲା ନେଇ।
ପ୍ରଚାର କଲୁ ଭକ୍ତକବି ମହାଦେବ ଦାସ ବିରଚିତ କାର୍ତ୍ତିକ ମାହାତ୍ମ୍ୟର ପଞ୍ଚଦଶ ଭାଗ। କଣ୍ଠଦାନ କରିଥିଲେ ମହାପ୍ରସାଦ କର, ପିନାକୀ ନାୟକ, ଗୀତାରାଣୀ ଦାସ ଏବଂ ସେଲୁ ମହାନ୍ତି। ତଥ୍ୟ ଏବଂ ବେତାର ରୂପାନ୍ତର ଡକ୍ଟର ଦାଶରଥୀ ଦାସ। ସଙ୍ଗୀତ ପରିଚାଳନା ତାରାକାନ୍ତ ପଣ୍ଡା। ପ୍ରଯୋଜନା ଏବଂ ବର୍ଣ୍ଣନା ବସନ୍ତ ମହାନ୍ତି।